ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଚଳିତ ଥର କେବଳ ଗୋଟିଏ ବେଳା ହେବ ମାଟ୍ରିକ ପରୀକ୍ଷା। ଏପ୍ରିଲ 29ରୁ ମେ 6 ପର୍ଯ୍ୟନ୍ତ ହେବାକୁ ଥିବା ବୋର୍ଡ ପରୀକ୍ଷାର ସମୟ ପରିବର୍ତ୍ତନ କରାଯାଇଛି। ଦ୍ୱିତୀୟ ସିଟିଂରେ ଥିବା ସବୁ ପରୀକ୍ଷା ପ୍ରଥମ ସିଟିଂରେ କରାଯିବ। ମଧ୍ୟମାର କିଛି ପରୀକ୍ଷା ପ୍ରଥମ ସିଟିଂରେ ହେବ। ପରୀକ୍ଷା ସମୟରେ ଜିଲ୍ଲା ଶିକ୍ଷାଧିକାରୀମାନେ ସତର୍କ ଓ ସଜାଗ ରହିବାକୁ କୁହାଯାଇଛି। ପର୍ଯ୍ୟାପ୍ତ ପରିମାଣର ପାଣି, ଓଆର୍ଏସ୍ ଆଦି ମହଜୁଦ ରଖିବା ସହ ପରୀକ୍ଷା କେନ୍ଦ୍ରରେ କେହି ବି ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ରାଜ୍ୟରେ ମୋଟ 3540ଟି ପରୀକ୍ଷା କେନ୍ଦ୍ର ପରିଚାଳନା ପାଇଁ 35,000 ଶିକ୍ଷକ ନିଯୁକ୍ତ ହେବେ। ନୋଡାଲ ସେଣ୍ଟରଗୁଡ଼ିକରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯିବା ସହ 65 ଫ୍ଲାଇଂ ସ୍କ୍ୱାଡ୍ ନିଯୁକ୍ତି ଦିଆଯାଇଛି। ସମସ୍ତ ସ୍କ୍ୱାଡ୍ ଟିମ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପରୀକ୍ଷା କେନ୍ଦ୍ରର ସମସ୍ତ ରିପୋର୍ଟ ଅନଲାଇନରେ ପଠାଇବାକୁ ନିର୍ଦ୍ଦେଶ ରହିଛି। ପରୀକ୍ଷା ସରିବାର 1ରୁ 2 ଘଣ୍ଟା ମଧ୍ୟରେ ଉତ୍ତର ଖାତା ପଠାଯିବ। ସକାଳ 7ଟାରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯିବା ପରେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। Bureau report, Mobile News 24/7।